ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗ ଅଧୀନରେ ଥିବା ଡହ ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷା ପାଣି। ଲଗାଣ ବର୍ଷା ପରେ ମଧ୍ୟ ନିୟମିତ ବର୍ଷା ଲାଗି ରହିଥିବାରୁ ଫୁଲିବାରେ ଲାଗିଛି ଜଳଭଣ୍ଡାର। ତେଣୁ ଜଳଭଣ୍ଡାରରୁ ଦୁଇଟି କେନାଲ ଦେଇ ପାଣି ନିଷ୍କାସନ କରାଯାଇଛି। ଡହ ଜଳଭଣ୍ଡାରର ଜଳଧାରଣ କ୍ଷମତା 2195 ହେକ୍ଟୋମିଟର ରହିଛି। ଜଳଭଣ୍ଡାରର ସୁରକ୍ଷା ପାଇଁ ବାମ କେନାଲ ଦ୍ୱାରା 1.72 କ୍ୟୁସେକ୍, ଡାହାଣ କେନାଲ ଦେଇ 5.14 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ନିୟମିତ ବ୍ୟବଧାନରେ ବର୍ଷା ହେଉଥିବାରୁ ଏଭଳି ପାଣି ନିଷ୍କାସନ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ଗତ ମାସରେ ନିଅଣ୍ଟିଆ ବର୍ଷା ପାଇଁ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିବା ଜଳଭଣ୍ଡାର ଏବେ ପୂରି ରହିଛି। ଭଞ୍ଜନଗରରୁ ବିଶ୍ୱମ୍ଭର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।